ଜନସେବା କେନ୍ଦ୍ର ନାଁରେ ଆସିଛି ଠକାମିର ଅଭିଯୋଗ। ଗ୍ରାହକକୁ କରୁଛନ୍ତି ଲୁଟ୍। ବ୍ୟାଙ୍କିଂ ନାଁରେ ଚାଲିଛି ଦୁର୍ନୀତି। ଅଭିଯୋଗ ଆଣିଛନ୍ତି ଭୂମିସୁତା କର୍ଣ୍ଣ ନାମକ ଜଣେ ମହିଳା। କଥା ନିଆରା, ହେଲେ ଅଭିଯୋଗ ସାଂଘାତିକ। ଆମେ ଆପଣଙ୍କୁ କହି ରଖୁଛୁ, ମହିଳାଙ୍କ ଅଜାଣତରେ ହଜାର ହଜାର ଟଙ୍କା ହେଉଛି ଗାୟବ। ମନରେ ପ୍ରଶ୍ନ ଉଠିପାରେ, କଣ ଥିଲା ପୁରା ଘଟଣା? ଆପଣଙ୍କୁ କହି ରଖୁଛୁ, ମହିଳା ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଭାଟପଦର ଗାଁର, ଯାହାଙ୍କ ଅଭିଯୋଗ ଅନୁଯାୟୀ ସେ ଜନସେବା କେନ୍ଦ୍ର ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ସରକାର ଗ୍ରାହକମାନଙ୍କ ସୁବିଧା ପାଇଁ ଜନସେବା କେନ୍ଦ୍ର କରିଛନ୍ତି ସତ, କିନ୍ତୁ ଏଥିରେ ହେଉଛି ମହାଦୁର୍ନୀତି। ଆଉ ଠକେଇର ମୁଖ୍ୟ ଚରିତ୍ର ହେଉଛନ୍ତି କେନ୍ଦ୍ରର ପରିଚାଳକ। ଆଜ୍ଞା ହଁ, ଆମେ କହୁଛୁ ସୁବଳିଆ ଥାନା ଅନ୍ତର୍ଗତ ପିତାମହୁଲ ପଞ୍ଚାୟତର ଆମ୍ବସଭଟା ଜନସେବା କେନ୍ଦ୍ରର କଥା। କେନ୍ଦ୍ର ପରିଚାଳକ ଜଣକ ଭୂମିସୁତାଙ୍କ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏକ ଜମା ଖାତା ତିଆରି କରି ହଜାର ହଜାର ଟଙ୍କା ଲୁଟ୍ କରିଛନ୍ତି। କଥା ଏହା ଥିଲା ଯେ ଭୂମିସୁତା ଏବଂ ତାଙ୍କ ସ୍ୱାମୀ ଯୋଗେଶ୍ୱରଙ୍କ ନାମରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଏକ ମିଳିତ ପାସବୁକ୍ ରଖିଥିଲେ। ଉକ୍ତ ଖାତାକୁ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଦେଣନେଣ କରୁଥିଲେ। ଉକ୍ତ ଖାତାକୁ ମନରେଗା ଯୋଜନାରେ ଶ୍ରମିକ ପାଉଣା, ଗ୍ୟାସ ରିହାତି ଠାରୁ ଆରମ୍ଭ କରି ବାହାର ରହି କାମ କରୁଥିବା ସ୍ୱାମୀ ଯୋଗେଶ୍ୱରଙ୍କ ମଧ୍ୟ ଟଙ୍କା ଆସେ। ଏସବୁକୁ ଲକ୍ଷ୍ୟ ରଖିଥିଲେ ବ୍ୟାଙ୍କର ପରିଚାଳକ ଜଣଙ୍କ। ମୁଣ୍ଡରେ ଜୁଟିଥିଲା କୁବୁଦ୍ଧି। ମହିଳା ଜଣଙ୍କ ଅଜାଣତରେ ଜମା ଖାତାରୁ ଟଙ୍କା କାଢିବା ବାହାନାରେ ନେଇଥିଲେ ଟିପ ଚିହ୍ନ। ଏହି ଚିହ୍ନକୁ ବ୍ୟବହାର କରି ନୂତନ ଖାତା ଖୋଲି ଦେଇଥିଲେ। ହେଲେ କଥା ଅଛି, ସତ କେବେ ଲୁଚି ରହେନା। ଗ୍ୟାସ ଏଜେନ୍ସି ଠାରୁ ମହିଳା ଜଣକ ଜାଣିବାକୁ ପାଇଲେ ଯେ ତାଙ୍କର ଏସବିଆଇରେ ଆଉ ଏକ ଜମା ଖାତା ଅଛି ଏବଂ ସରକାର ସମସ୍ତ ସରକାରୀ ଟଙ୍କା ଗଚ୍ଛିତ ରହିଛି। ମହିଳା ଜଣକ ଏ ବିଷୟରେ ଏସବିଆଇ ବୀର ମହାରାଜପୁର ଶାଖାରେ ପଚାରିବାରୁ ତୁମ ନାମରେ ଖାତା ଖୋଲାଯାଇଛି ବୋଲି ଶାଖାର ପରିଚାଳକ ଜଣକ କହିଥିଲେ। ଏ ବିଷୟରେ କିନ୍ତୁ ଜନସେବା କେନ୍ଦ୍ରରେ ପରିଚାଳକଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ସତ୍ୟାସତ ଖୋଳତାଡ଼ ପରେ ହିଁ ଜଣାପଡ଼ିଲା। ଏଥିରୁ ଜଣାପଡୁଛି କିଭଳି ସେବା ନାଁରେ ଗ୍ରାହକଙ୍କୁ ଚାଲିଛି ହରିଲୁଟ୍। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.